ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁରଭୟଙ୍କରୀ, ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତି ରାଣୀକୁ। ଆଜି ପବିତ୍ର ମହାଲକ୍ଷ୍ମୀ ପୂଜା। ମାଙ୍କ ଆରାଧନାରେ ପୁରପଲ୍ଲୀ ଉତ୍ସବ ମୁଖର। ଶଙ୍ଖ ଘଣ୍ଟ ଘଣ୍ଟି ଖୋଳତାଳରେ ଉଛୁଳି ପଡ଼ୁଛି ପରିବେଶ। ଆଧ୍ୟାତ୍ମିକ ପ୍ରାଣରେ ଟାଣି ହୋଇ ପଡ଼ୁଛି ହୃଦୟ। ପୁଲକ ପୂର୍ଣ୍ଣ ପ୍ରାଣରେ ମାଙ୍କ ସ୍ତୁତି। ଏ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଆଜି ବୁଲିଯିବା ଗାଁକୁ। ସତରେ ଗାଁର ପରିବେଶ, ଗାଁର ଆଧ୍ୟାତ୍ମିକ ମାହୋଲ ସମସ୍ତଙ୍କୁ ଦୂରେ ଦୂରେ ଥିଲେ ବିନା ଟାଣି ଆଣେ। ଆଜି ଏହି ପବିତ୍ର ମହାଲକ୍ଷ୍ମୀ ପୂଜା ଅବସରରେ ଇଏ ହେଉଛି ମୋ ଗାଁ। ମାଙ୍କ କଳସ ଆସିଯାଇଛି ତ ସ୍ତ୍ରୀ ଲୋକମାନେ ମାଙ୍କୁ ଆବାହନ କରୁଛନ୍ତି ବନ୍ଦାପନା କରିକି ପୀଠକୁ ନେବା ପାଇଁ। ଆଉ କଳସ ଧରିଛନ୍ତି ବାବୁଲା ଭାଇ, ଆଉ ଦୀପଦାନ ଧରାହେଇଛି। ସେପଟେ ରଥ ଅଜା, ଲମ୍ବୁ ଭାଇ, ସନା ଭାଇ, ପହଲା ଭାଇ, ବଠନ ଦାଦା, ରଞ୍ଜନ, ଏଇ ସମସ୍ତେ ଅଛନ୍ତି ତ ସଂକୀର୍ତ୍ତନରେ ଅଛନ୍ତି। ଆଉ ଏପଟ ଭାଉଜ, ନତା ନାନୀ ସମସ୍ତେ ବନ୍ଦାପନା କରୁଛନ୍ତି। ମାମି ଭାଉଜ ଅଛନ୍ତି ଏଠି, ମାଇଁ ଅଛନ୍ତି ଜଣେ, ସିଏ ଏଇ ଯେଉଁ ବନ୍ଦାପନା କଲେ ମାଇଁ। ତେଣୁ ସମସ୍ତେ ଆବାହନ କରି ନିଆଯିବ, ମାଙ୍କୁ ଆସ୍ଥାନକୁ ନିଆଯିବ। ଆଉ ସେଥିରେ ସମସ୍ତେ ଗୋଟେ ଆଧ୍ୟାତ୍ମିକ ପରିବେଶ ଲାଗିଯାଇଛି। ତ ପୂର୍ବରୁ ନା ଏ ଜାଗାରେ ମାନେ ବହୁତ ଭଲ ଜାକଜମକ ହେଉଥିଲା, ଯାତ୍ରା ପାର୍ଟି ପଡ଼ୁଥିଲା 3 ଦିନ 4 ଦିନ, 3 ଦିନ ପାଲା ହେଉଥିଲା, ବାଦି ପାଲା। ଆଉ ସମସ୍ତେ ବନ୍ଧୁବାନ୍ଧବ ଅନେଇଥାନ୍ତି ଯେ ଗାଁକୁ ଯିବେ ଗଜଲକ୍ଷ୍ମୀ ପୂଜାରେ, ସମସ୍ତ ଝିଅ ଯେତିକି ବିବାହିତ ଝିଅ ସମସ୍ତେ ସାମିଲ ହେବେ, ଭେଟଭାଟ ହେବେ। ତ ସେ ମାହୋଲ ନାହିଁ, କରୋନା ପାଇଁ ସବୁ ଫିକା ପଡ଼ିଯାଇଛି। ତଥାପି ପରମ୍ପରା ଏ ବହୁ ବର୍ଷର ପରମ୍ପରା, ମାନେ ବର୍ଷ ବର୍ଷ ମୋ ଜନ୍ମ ପୂର୍ବରୁ ଏ ପରମ୍ପରା ଚାଲିଛି। ଆଉ ସେ ପରମ୍ପରା ବଞ୍ଚେଇ ରଖିଛନ୍ତି। ବିଶେଷ କରି ଏ ମହାକୁଡ଼ ସାହିର ଯେତିକି ମାନେ ପରିବାର ଅଛନ୍ତି, ଏ ପରିବାରକୁ ବଞ୍ଚେଇ ରଖୁଛନ୍ତି। ଆଗରୁ ଆଉ ଦୁଇଟା ମେଢ଼ ହେଉଥିଲା, କିନ୍ତୁ ସେ ମେଢ଼ ବନ୍ଦ ହେଇଯାଇଛି। ତ ଏଇମାନେ ହିଁ ପରମ୍ପରାଟାକୁ ଲଗେଇ ପୂଜା ଆରମ୍ଭ ହେଇଗଲାଣି, ମୁହଁ ଖୋଲାଯିବ ମାଆଙ୍କର। ଆଉ ସମସ୍ତେ କଳସ ଥୁଆ ସରିଲାଣି। ତ ଏପଟେ ଯେଉଁ ଯାହା ଯାହା ରୀତିନୀତି ପରମ୍ପରା ଅଛି, ମାଆଙ୍କ ମୁଖା ଖୋଲିବା ପୂର୍ବରୁ ନନା ସେସବୁ ପ୍ରସ୍ତୁତ କରୁଛନ୍ତି। ଆଉ ଶଙ୍ଖ ହୁଳହୁଳିରେ ମାନେ ସ୍ଥାନଟି ପୁରା ଉଛୁଳି ପଡ଼ୁଛି। ଆଉ ସେପଟକୁ ମୁଁ ଦେଖେଇ ପାରୁନି, ମାନେ ଘର କରାହେଇଯାଇଛି ମାଆଙ୍କ। ଏଇଠି ସବୁଦିନ ନା ପୂଜା ହୁଏ, ଧୂପ ଆଳତି ଭାଗବତ ପାଠ ସବୁବେଳେ ଚାଲେ। ତେଣୁ ସେଥି ଘର ବନେଇ ଦେଇଛନ୍ତି ସେଇ ମାଆଙ୍କର। ପ୍ରତିବର୍ଷ ପୂଜା ସେଇ ଘର ଭିତରେ ହିଁ ଆରମ୍ଭ ହୁଏ। ଆଉ ମୂର୍ତ୍ତି ବହୁତ ଉଚ୍ଚା ହେଉଥିଲା ଆଗରେ, ଭଲ ସାଜସଜା କରାହେଉଥିଲା। ଆଉ କିନ୍ତୁ ଏବେ ତ କରୋନା ପାଇଁ ସବୁ ଟିକେ ବନ୍ଦ ହେଇଯାଇଛି। ଆଉ ଦେଖନ୍ତୁ, ଏପଟ ସଂକୀର୍ତ୍ତନ ଚାଲିଛି ମାଆଙ୍କ ସାମ୍ନାରେ। ତ ବାସ୍ ବହୁତ ଖୁସି। ଏସବୁ କମ୍ ଲାଇଟ୍ ଲାଗୁଛି, ପେଣ୍ଡାଲ, ଏଇଠିରେ ପାଲା ହୁଏ। ଆଉ ଏପଟୁ ଯେତେବେଳେ ଯାତ୍ରା ପାର୍ଟି ପଡ଼େ, ସେପଟ ପଡ଼ିଆ ଅଛି, ବିରାଟ ବଡ଼ ପଡ଼ିଆ ଅଛି, ସେ ପଡ଼ିଆରେ ହିଁ ଯାତ୍ରା ପାର୍ଟି ପଡ଼େ। ତ ମାନେ ଯେଉଁ ପେଣ୍ଡାଲ ଅଛି ସେଥିରେ ପାଲା ହେଲେ 4000 ପାଖାପାଖି ଲୋକ ଦେଖିଲା ପରିକା ଲୋକ ମାନେ। ତାହେଲେ ଦେଖନ୍ତୁ ପୂଜା। ଆଉ ଭିଡ଼ିଓ ବଡ଼ ହେଇଯିବ, ଆଉ କିଛି ଆଡ଼୍ କରି ହେଉନି। ତେଣୁ ଆପଣମାନଙ୍କୁ ଦେଖେଇଲି। ଯଦି ଭଲ ଲାଗେ ତେବେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲି ନଯିବେ। ନମସ୍କାର।
ଓಂ ନମୋ ନାରାୟଣାୟ, ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ଅସ୍ୟ ଶ୍ରୀ ଘଣ୍ଟା ଘଣ୍ଟା ଭୂମା ଋଷି ଗାୟତ୍ରୀ ଛନ୍ଦ ବ୍ରହ୍ମବାୟୁ ଦେବତା ସାରି ଦେବତା ଘଣ୍ଟା ପୂଜନେ ବିନିଯୋଗ।
Hi friends, my name is Smarak Mohapatra and I am here to tell you something very important. If you haven't already, that is like, share and subscribe for Prakruti Rani, and also don't forget to comment.